ରାଜଗାଙ୍ଗପୁର ପାଇଁ ବିଜେଡି ପ୍ରାର୍ଥୀ ହୋଇଛନ୍ତି ବିଶିଷ୍ଟ ଆଦିବାସୀ ନେତା ମଙ୍ଗଳା କିଷାନ। ଷଷ୍ଠ ଥର ଲାଗି ବିଜେଡି ପ୍ରାର୍ଥୀ ହୋଇଛନ୍ତି ମଙ୍ଗଳା କିଷାନ। ପୂର୍ବରୁ 5 ଥର ବିଧାୟକ ରହିବା ସହିତ ରାଜ୍ୟସଭା ସାଂସଦ ଏବଂ ମନ୍ତ୍ରୀ ମଧ୍ୟ ରହିସାରିଛନ୍ତି। ବର୍ତ୍ତମାନ ସେ ଗାଁ ଗାଁ ବୁଲି ପ୍ରଚାର ଚଳାଇଛନ୍ତି। ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ରିପୋର୍ଟର ଅନିଲ ମହାନ୍ତି।
ଆମେ ଆଜି ଆସି ପହଞ୍ଚିଛୁ ରାଜଗାଙ୍ଗପୁର ବିଜୁ ଜନତା ଦଳ ପ୍ରାର୍ଥୀ ତଥା ବିଶିଷ୍ଟ ଆଦିବାସୀ ନେତା ମଙ୍ଗଳା କିଷାନ ପ୍ରଚାର ପାଇଁ ବାହାରିଛନ୍ତି ଏବଂ ସେ କେଉଁ କେଉଁ ପ୍ରସଙ୍ଗ ନେଇ ରାଜଗାଙ୍ଗପୁର ନିର୍ବାଚନ ମଣ୍ଡଳୀରେ ତାଙ୍କର ପ୍ରଚାର କରିବା ପାଇଁ ବାହାରୁଛନ୍ତି, ତାଙ୍କ ସହିତ ଆଲୋଚନା କରିବା।
ସରକାରଙ୍କର ଯେଉଁ ମାନିଫେଷ୍ଟୋରେ ଅଛି ଯେ ଯେପରି ହେଲେ ବି ଖରିଫ ଫସଲଟି ହେଇପାରିବ, ସେଥିପାଇଁ ବିଭିନ୍ନ ଉପାୟରେ ଜମିରେ ପାଣି ପହଞ୍ଚାଇବା ଏବଂ ପ୍ରତ୍ୟେକ ଗାଁକୁ ଚାରି ଚକିଆ ଗାଡ଼ି ପହଞ୍ଚି ପାରିବ ତା ପାଇଁ ସଡ଼କର ଉନ୍ନତିକରଣ କରିବା ଏବଂ ପ୍ରତ୍ୟେକ ଗାଁକୁ ଇଲେକ୍ଟ୍ରିକ୍ ଲାଇନ୍ ଯାଇକି ବିଜୁଳିର ବ୍ୟବସ୍ଥା କରାଯିବ। ମମତା ଯୋଜନାଠୁ ହରିଶ୍ଚନ୍ଦ୍ର ଯୋଜନା ପର୍ଯ୍ୟନ୍ତ ସରକାରଙ୍କର ଯେଉଁ କାର୍ଯ୍ୟକ୍ରମ, ଜନମଙ୍ଗଳ କାର୍ଯ୍ୟକ୍ରମ ଅଛି, ଇଏ ସମସ୍ତ କାର୍ଯ୍ୟକ୍ରମକୁ ପୁଣି ଥରେ ଲୋକମାନଙ୍କୁ, ବେନିଫିସିଆରୀମାନଙ୍କୁ ସୂଚେଇ ଦେଇକି ତାଙ୍କର ମତାମତ ସଂଗ୍ରହ କରିକି ଆମ ସରକାର ଫେଭରରେ ଏବଂ ଦଳୀୟ ପ୍ରାର୍ଥୀମାନଙ୍କର ଫେଭରରେ, ମୁଁ ମୋର ଫେଭରରେ ଜନମତ ଆଣିବା ପାଇଁ ଚେଷ୍ଟା କରୁଛି।
ଯେଉଁ ଅଧୁରା ସବୁ କାମ ଅଛି, ବ୍ରିଜ୍ ହେଉ, ଅନ୍ୟ ଗମନାଗମନ ରାସ୍ତା ହେଉ ଏବଂ ଅନେକ କିଛି ବାକି ଅଛି। ସାର୍ ଯଦି ଆଉ ଥରେ ଆସିଲେ ତାହା ସମ୍ପୂର୍ଣ୍ଣ ହେବ ବୋଲି ମୁଁ ବିଶ୍ୱାସ କରୁଛି। ସାର୍ଙ୍କର ଯେଉଁ ନିର୍ମଳ ଭାବମୂର୍ତ୍ତି ଅଛି, ସେ ସ୍ୱଚ୍ଛ ଲୋକ, ସେଥିପାଇଁ ଆମେ ତାଙ୍କୁ ତାଙ୍କର ସେ ସ୍ୱଚ୍ଛ ଭାବମୂର୍ତ୍ତିକୁ ପାଥେୟ କରି ଆମେ ବହୁତ ସଂଖ୍ୟାରେ ବିଜୟ ଲାଭ କରିବୁ ଏଇ ଏନ୍ଏସ୍ ନିର୍ବାଚନ, ଏଇଟା ମୁଁ ଆଶା ରଖିକି।
ଆଜ୍ଞା, ମଙ୍ଗଳା କିଷାନ ଏତେ ବଡ଼ ନେତା, ଏତେ ସଚେତନ ନେତା, ଏତେ ମେହନତି ନେତା, ସେ ତାଙ୍କର ଏରିଆରେ ବହୁତ କାମ କରି ଆସିଛନ୍ତି। ଯଦି ହିଁ ଏ ରାଜ୍ୟର, ଓଡ଼ିଶା ରାଜ୍ୟର ଭବିଷ୍ୟତ ଅଛି, ୟାକୁ ଉନ୍ନତି କରିପାରିବ ଆଉ କେହି ନାହିଁ।
ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭାରତବର୍ଷର ଏକ ନମ୍ବର ମୁଖ୍ୟମନ୍ତ୍ରୀ ଏବଂ ଆମ ଜିଲ୍ଲାର ଆଦିବାସୀ ଏବଂ ସେବକ ମନୋବୃତ୍ତି ନେଇଥିବା ମଙ୍ଗଳା କିଷାନ ଅଦ୍ୱିତୀୟ। ତେଣୁକରି ତାଙ୍କୁ ବିଜୟ ହେବାରେ କୌଣସି ସନ୍ଦେହ ନାହିଁ। ଏବଂ ସେ ଯେବେଠୁ ଆମର ମନ୍ତ୍ରୀ କିମ୍ବା ବିଧାୟକ ହୋଇଛନ୍ତି, ଆମର ରାଜଗାଙ୍ଗପୁର ନିର୍ବାଚନ ମଣ୍ଡଳୀରେ ରୋଡ଼ ରାସ୍ତା ନଥିଲା, କିନ୍ତୁ ସେ ହେବାରୁ ବହୁତ ରୋଡ଼ ରାସ୍ତା ହେଇଛି, ଶିକ୍ଷାନୁଷ୍ଠାନ ହେଇଛି। ସମସ୍ତେ ଯୁବକମାନେ, ମହିଳାମାନେ ତାଙ୍କୁ ଭୋଟ ଦେବେ ମୋର ଆଶା ଅଛି। ବହୁତ ଭୋଟରେ ଆମେ ବିଜୟ ହେବୁ, ଏ ମୋର ଭରସା ଅଛି।
ପ୍ରଚାର ବେଶ ଜୋରସୋରରେ ତାଙ୍କର ଚାଲିଛି ଏବଂ ତାଙ୍କର ସମର୍ଥକମାନେ ବେଶ ଉତ୍ସାହିତ, ବିପୁଳ ସଂଖ୍ୟାରେ ଜୟଯୁକ୍ତ କରିବେ ବୋଲି ସେମାନେ ପ୍ରକାଶ କରିଛନ୍ତି। ରାଜଗାଙ୍ଗପୁର ନିର୍ବାଚନ ମଣ୍ଡଳୀରୁ ଅନିଲ ମହାନ୍ତି, କଳିଙ୍ଗ ଟିଭି।